ଦୁଇ ବୋଲେରୋ ସହ ଦୁଇ ଗିରଫ, ଦୁଇ ଫେରାର। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ବାଲାଗୁଡ଼ା ଛକ ନିକଟରେ ଡିଜେଲ ଚୋରି ଘଟଣାରେ ବଡ଼ବିଲ ପୋଲିସ ଅତର୍କିତ ଚଢ଼ାଉ କରି ଦୁଇଟି ଡିଜେଲ ଭର୍ତ୍ତି ବୋଲେରୋ ଗାଡ଼ି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲା ଏବଂ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବଡ଼ବିଲ ବଲାଣି ଅଞ୍ଚଳରୁ ଡିଜେଲ ମାଫିଆମାନେ ପ୍ରତିଦିନ ପରିବହନ ପାଇଁ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକରୁ ଲିଟର ଲିଟର ଡିଜେଲ ଚୋରି କରି ବାହାରେ ବିକ୍ରି କରୁଛନ୍ତି। ଗତକାଲି ଏପରି ଏକ ଘଟଣାର ପର୍ଦ୍ଦାଫାଶ କରିଛି ବଡ଼ବିଲ ପୋଲିସ। ଗତକାଲି ମଧ୍ୟରାତିରେ ଚାରିଜଣ ଡିଜେଲ ଚୋର ପରିବହନ ଟ୍ରକ୍ଗୁଡ଼ିକରୁ ଡିଜେଲ ଚୋରି କରି ଫେରାର ହୋଇଥିବା ସମୟରେ ବଡ଼ବିଲ ପୋଲିସ କୌଣସି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବାଲାଗୁଡ଼ା ଛକ ନିକଟରେ ଅତର୍କିତ ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉରେ ବଡ଼ବିଲ ପୋଲିସ OR 23D 0055 O OD 09 K 7449 number ବିଶିଷ୍ଟ ଦୁଇଟି ଡିଜେଲ ଭର୍ତ୍ତି ବୋଲେରୋ ଗାଡ଼ି ଜବତ କରିବା ସହିତ ଦୁଇ ଜଣ ଡିଜେଲ ଚୋରଙ୍କୁ ଗିରଫ କରିବା ସହିତ ଦୁଇ ଡିଜେଲ ଚୋର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗିରଫ ଦୁଇ ଡିଜେଲ ଚୋର ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ ଜଣେ ବଲାଣି ଥାନା ଅନ୍ତର୍ଗତ ବଲାଣି ମାର୍କେଟ ଅଞ୍ଚଳରେ ରୋଶନ କୁମାର ଗୁପ୍ତା ବୋଲି ଜଣାପଡ଼ିଛି। ରୋଶନ କୁମାର ଗୁପ୍ତା ଦୁଇଟି ବୋଲେରୋ ଗାଡ଼ିରେ 20 ଲିଟର ପ୍ଲାଷ୍ଟିକ ଗିଲେନରେ 400 ଲିଟର ଡିଜେଲ ଚୋରି କରି ନେଉଥିଲା। ବଡ଼ବିଲ ପୋଲିସ ଏ ଦୁଇ ଡିଜେଲ ଭର୍ତ୍ତି ବୋଲେରୋ ଗାଡ଼ିକୁ ଜବତ କରି ଆଜି ଉକ୍ତ ନାବାଳକ ରୋଶନ କୁମାର ଗୁପ୍ତାକୁ କୋର୍ଟ ଚାଲାଣ କରିବା ସହ ଜେଲ୍ ହାଜତକୁ ପଠାଇଥିବା ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।